ଟିକେ ସମୟ ଦିଅନ୍ତୁ ଓ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ, ଜୀବନରେ ବହୁତ କାମରେ ଆସିବ। ଯଦି ଆପଣଙ୍କ ନଖ ବାରମ୍ବାର ଭାଙ୍ଗୁଥାଏ, ମନେ ରଖନ୍ତୁ ଏହା ଥାଇରଏଡ଼୍ ହେବାର ସଂକେତ। ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ସକାଳୁ ବ୍ରସ୍ କରିବା ସମୟରେ ପେଷ୍ଟରେ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଯାହାକୁ କହିଥାନ୍ତି ମିଶାଇ ଦିଅନ୍ତୁ। ଏମିତି କଲେ ହଳଦିଆ ଓ ଅପରିଷ୍କାର ଦାନ୍ତ ସଫା ହୋଇଥାଏ। ଏମିତି ସପ୍ତାହକୁ 2-3 ଥର କରିବେ, ଦେଖିବେ ଆପଣଙ୍କ ଗନ୍ଧିଆ ହଳଦିଆ ଦାନ୍ତ ପୁରା ସଫା ହେଇଯିବ, ମୁଖରୁ ଦୁର୍ଗନ୍ଧ ବି ଦୂର ହୋଇଯିବ। ଯଦି ଯାତ୍ରା କରିବା ସମୟରେ ବାନ୍ତି ଆସେ, ଲେମ୍ବୁକୁ ଲୁଣ ସହିତ ଚାଟିଲେ ବା ଚୁଷିଲେ ବାନ୍ତି ଆସିବା ବନ୍ଦ ହୋଇଥାଏ। ସିଗାରେଟର ଅଭ୍ୟାସ ଛଡ଼ାଇବା ପାଇଁ ଡାଲଚିନିର ଟୁକୁଡ଼ା କିଛି ସମୟ ପାଇଁ ପାଟିରେ ଚୁଷନ୍ତୁ। ଘି କୁଆଁରୀ ବା ଯାହାକୁ ଆମେ ଏଲୋଭେରା କହିଥାନ୍ତି, ତାର ଜୁସ୍ ପିଇଲେ ରକ୍ତର କମି ଦୂର ହୋଇଥାଏ। ସକାଳୁ ସକାଳୁ ଗୋଟେ ପାଚିଲା ଟମାଟୋ ଖାଇଲେ ବିମାରୀ ହେବାର ସଙ୍କଟ କମ୍ ହୋଇଯାଇଥାଏ। କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାଇଲେ ମୁହଁର ଚମକ ଆସେ, ଆଉ ଆପଣଙ୍କୁ କିଛି କ୍ରିମ୍ ଲଗାଇବା ଦରକାର ପଡ଼ିନଥାଏ। ପ୍ରତିଦିନ ଲେମ୍ବୁ ପାଣି ପିଇଲେ ଚେହେରା ଯବାନ ରହିଥାଏ। ରାତିରେ ବାମ କଡ଼ ମାଡ଼ି ଶୋଇଲେ ଲିଭର ବିମାରୀ କେବେ ବି ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ 10ଟି ପୋଦିନା ପତ୍ରକୁ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ସେଇ ପାଣିକୁ ପିଇ ଦିଅନ୍ତୁ, ପୁରା ଶରୀର ପରିଷ୍କାର ହୋଇଯିବ, ବଡି ଆପଣଙ୍କର ଡିଟକ୍ସ ହୋଇଯିବ। ଦିନରେ 3ରୁ 4 ଥର ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଭାରିପଣ ଅନୁଭବ ହୋଇନଥାଏ ଓ ଖାଦ୍ୟ ଭଲସେ ହଜମ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ 1 ଚାମଚ ପାନମଧୁରୀ ଚୋବେଇକି ଖାଇଦିଅନ୍ତୁ। ଏମିତି ନିୟମିତ କଲେ ବଦହଜମି ହୋଇନଥାଏ। ଦାନ୍ତର ଖଟାପଣ ଦୂର କରିବା ପାଇଁ ବାଦାମର ସେବନ କରନ୍ତୁ। ଅନ୍ଧ ଲୋକଙ୍କ ସ୍ମରଣ ଶକ୍ତି ଆମ ଭଳି ଲୋକମାନଙ୍କ ତୁଳନାରେ ବହୁତ ଅଧିକ ହୋଇଥାଏ। ଆଖିର ଭଲ ଆଲୋକ ପାଇଁ ଗୋଡ଼ର ପାଦରେ ସୋରିଷ ତେଲ ସବୁଦିନ ରାତିରେ ଅବଶ୍ୟ ମାଲିସ କରନ୍ତୁ। କଞ୍ଚା ଲଙ୍କାର ଚଟଣି ବନେଇକି ଖାଇଲେ ଚେହେରାରେ କୁଞ୍ଚନ ହୋଇନଥାଏ ବା ଚଟଣି ବନେଇଲା ବେଳେ ଆପଣ କଞ୍ଚା ଲଙ୍କାକୁ ବ୍ୟବହାର କରିପାରିବେ। ବାସି ମୁହଁରେ ପେଟେ ପାଣି ପିଇ ଦିଅନ୍ତୁ, ଦେଖିବେ ପେଟ ସକାଳୁ ସକାଳୁ ପୁରା ସଫା ହେଇଯିବ। କ୍ଷୀରରେ ପାନମଧୁରୀକି ଫୁଟାଇ ପିଇଲେ ଚେହେରାର ରଙ୍ଗ ଗୋରା ହୋଇଥାଏ। 3 ଧଳା ବିଷ କ'ଣ ଅଛି ଜାଣିଛନ୍ତି? ଧଳା ଲୁଣ, ଧଳା ମଇଦା, ଧଳା ଚିନି ଏସବୁକୁ କମ୍ରୁ କମ୍ ପ୍ରୟୋଗ କରନ୍ତୁ। କ୍ଷୀର ସହିତ ଗୋଲମରିଚ ସେବନ କରୁଥିବା ବ୍ୟକ୍ତି ସବୁବେଳେ ଯବାନ ଦେଖାଯାଆନ୍ତି। ଯଦି ଆପଣଙ୍କୁ ଥକା ଅନୁଭବ ହେଉଥାଏ ତ ଆପଣ ମଇଁଷିର କଞ୍ଚା କ୍ଷୀର ପିଅନ୍ତୁ। ଯଦି ଆପଣଙ୍କୁ କିଛି ବେମାରୀ ଅଛି ତ ଆପଣ ଯେତେ ସମ୍ଭବ ସେତେ କମ୍ ରୁଟି ଭାତ ଖାଆନ୍ତୁ, ଅଧିକ ତାଜା ଫଳ ଓ ପନିପରିବାର ସେବନ କରନ୍ତୁ। ପିଆଜର ଉପର ଚୋପାକୁ କାଢ଼ି ପିଆଜକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଏଥିରେ ପିଆଜ କାଟିବା ସମୟରେ ଆଉ ଆଖିରେ ଲୁହ ଆସିବନି। ବାସି ମୁହଁରେ ଜଳରେ ଭିଜା ଯାଇଥିବା ଚଣା ଖାଇଲେ ଭୁଲିବା ବେମାରୀ ଆପଣଙ୍କର ଦୂର ହୋଇଯିବ।